ପୋଲାଭରମ ମାମଲାରେ ରାଜ୍ୟ ସରକାରଙ୍କୁ ଲାଗିଛି ଜୋରଦାର ଝଟକା। ପ୍ରକଳ୍ପ ନିର୍ମାଣ ଉପରେ ରହିତାଦେଶ ପାଇଁ ରାଜ୍ୟ ସରକାରଙ୍କ ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରାଯାଇ ପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ପ୍ରକଳ୍ପ ନିରୀକ୍ଷଣ କରି ରିପୋର୍ଟ ଦେବାକୁ କେନ୍ଦ୍ରୀୟ ଜଳ ଆୟୋଗର ପୂର୍ବତନ ସଭ୍ୟ ଏମ୍ ଗୋପାଳକୃଷ୍ଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 19 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ପୁଣି ଲାଗିଛି ଝଟକା। ବିବାଦୀୟ ପୋଲାଭରମ ପ୍ରକଳ୍ପର ନିର୍ମାଣ କାମରେ ରହିତାଦେଶ ପାଇଁ ଆଶା ବାନ୍ଧିଥିବା ଓଡ଼ିଶା ସରକାର ନିରାଶ ହୋଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଆବେଦନକୁ ସୋମବାର କୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଏମ୍ ଶର୍ମା ଓ ଜଷ୍ଟିସ୍ ଏ ଆର୍ ଡାଭେଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ପ୍ରକଳ୍ପ ନିର୍ମାଣ ଉପରେ ରହିତାଦେଶ ଜାରି କରିବା ସମ୍ଭବ ନୁହେଁ। ସେପଟେ ବିବାଦୀୟ ପ୍ରକଳ୍ପର ନିର୍ମାଣ କାମ ନିରୀକ୍ଷଣ କରି ରିପୋର୍ଟ ଦେବାକୁ କେନ୍ଦ୍ରୀୟ ଜଳ ଆୟୋଗର ପୂର୍ବତନ ସଭ୍ୟ ଏମ୍ ଗୋପାଳକୃଷ୍ଣନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋପାଳକୃଷ୍ଣନ ଜଳ ଆୟୋଗର ସଭ୍ୟମାନଙ୍କ ସହ ପ୍ରକଳ୍ପ ଅଞ୍ଚଳ ନିରୀକ୍ଷଣ କରିବା ପରେ ଜୁଲାଇ 19 ସୁଦ୍ଧା ରିପୋର୍ଟ ଦାଖଲ କରିବେ। ବିବାଦୀୟ ପୋଲାଭରମ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଦକ୍ଷିଣ ଓଡ଼ିଶାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଥିବାରୁ ନିର୍ମାଣ କାମ ଉପରେ ରହିତାଦେଶ ଜାରି ପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ ରାଜୁ ରାମଚନ୍ଦ୍ରନ ଯୁକ୍ତି ବାଢ଼ିଥିଲେ ଯେ ଯେହେତୁ ବିଶେଷଜ୍ଞ କମିଟିର ରିପୋର୍ଟ ଏଯାଏ ଦାଖଲ ହୋଇନାହିଁ, ଏଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିବାଦୀୟ ପ୍ରକଳ୍ପର ନିର୍ମାଣ ଉପରେ ତୁରନ୍ତ ରହିତାଦେଶ ଜାରି କରାଯାଉ। ଆଉ ଏହି ଆବେଦନ ଖାରଜ ହୋଇଯିବା ପରେ ପୋଲାଭରମକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ଏବେ ବଢ଼ିଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଜୁଲାଇ 19 ତାରିଖକୁ ସୁପ୍ରିମକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। Bureau report, Kanak TV.